ପ୍ରାର୍ଥୀ ହେଲେ ଘାସିରାମ୍ ମାଝୀ। ସର୍ବପ୍ରଥମେ କଂଗ୍ରେସ ମଧ୍ୟ ଘୋଷଣା କରିଥିଲା ଯେ ଘାସିରାମ୍ ମାଝୀ ଏଥରକ ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ହେବେ। ତାପରେ ଯଦି ଦେଖିବେ, ଲୋକଙ୍କ ଭିତରେ ଉତ୍ସାହ ହେଲା, କାରଣ ଘାସିରାମ୍ ମାଝୀ ସ୍ୱାଧୀନ ଭାବରେ 50,000ରୁ ଅଧିକ ଭୋଟ ପାଇଥିଲେ ଏବଂ ବର୍ତ୍ତମାନ ଯେହେତୁ ଦଳୀୟ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ଜିତିବାଟା ସୁନିଶ୍ଚିତ ହେଇଯିବ। କାରଣ ଶରତ ପଟ୍ଟନାୟକ ମଧ୍ୟ 15,000ରୁ ଅଧିକ ଭୋଟ ପାଇଥିଲେ। ଦୁଇଟା ଯାକ ମିଶିଗଲେ ହୁଏତ ଘାସିରାମ୍ ମାଝୀ ଏଥରକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ସେଇଆ ମଧ୍ୟ ଚାଲିଥିଲା, ଲୋକଙ୍କ ଭିତରେ ମଧ୍ୟ ସେଇଆ ଉତ୍ସାହ ମଧ୍ୟ ଦେଖିବା ପାଇଁ ମିଳିଥିଲା, ଲୋକମାନେ ତାଙ୍କ ସହିତ ବୁଲୁଥିଲେ। କିନ୍ତୁ ଯେତେବେଳେ ଏ ପଶା ପଲଟିଲା, କେତେବେଳେ? ଯେତେବେଳେ ପିସିସି ସଭାପତି ଭକ୍ତ ଦାସ ଏବଂ ସାଗର ଦାସ ଦୁଇ ଜଣ ଘାସିରାମକୁ ହାଇଜାକ୍ କଲେ। କାରଣ ଦେଖିବେ, ଘାସିରାମ୍ ମାଝୀ ଯେତେବେଳେ ବୁଲିଲେ, ଅନ୍ୟ କୌଣସି ନେତା ଏଠୁକୁ ଆସିଲେ ନାହିଁ। କାରଣ ଭକ୍ତ ଦାସ ଯେତେବେଳେ ଉପକୂଳ ନେତା ନୂଆପଡ଼ାକୁ ମନା ବା ନୂଆପଡ଼ାକୁ ଆସିବେ ନାହିଁ, ଉପକୂଳ ନେତା ଏଠି ଆସିକି ପ୍ରଚାର କରିବେ ନାହିଁ। କଂଗ୍ରେସରେ ଅନେକ ତୁଙ୍ଗ ନେତା ରହିଛନ୍ତି, ଯେଉଁମାନଙ୍କର ଦବଦବା ସାରା ଓଡ଼ିଶା ବା ରାଜ୍ୟ ରାଜନୀତିରେ ରହିଛି। ସେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ହୁଅନ୍ତୁ, ଶରତ ରାଉତ ହୁଅନ୍ତୁ, ଦେବାଶିଷ ପଟ୍ଟନାୟକ ହୁଅନ୍ତୁ, ତା ସହିତ ଶ୍ରୀକାନ୍ତ ଜେନା ବର୍ତ୍ତମାନ ଯଦିଓ ତାଙ୍କ ସାଙ୍ଗରେ ରହିଛନ୍ତି, କିନ୍ତୁ ତାଙ୍କର ସେତିକି ଆଉ ଦବଦବା ନାହିଁ। ତା ସହିତ ଅନେକ ନେତା ଯୋଉମାନେ କି ୟଙ୍ଗ ନେତା, ଆପଣ ଦେଖନ୍ତୁ, ବିଧାୟକ ମାନେ ଏତେ ରହିଛନ୍ତି। ରାମଚନ୍ଦ୍ର କାଡ଼ାମ କିଛି ଦିନ ରହିଲେ, ଏଇଠି ପ୍ରଚାର କଲେ, ତାପରେ ତାଙ୍କର ମଧ୍ୟ ଦେଖା ନାହିଁ। ଏବଂ ବିଶେଷ କରି ଆପଣ ଦେଖନ୍ତୁ, ଯୋଉ ବିଧାୟକ ମାନେ ରହିଛନ୍ତି, ତାରା ପ୍ରସାଦ ବାହିନୀପତି ଆପଣ ଦେଖିଥିବେ, ରାଜ୍ୟ ରାଜନୀତିରେ ସିଏ ଜଣେ ହଉଛନ୍ତି ନୋନ୍ ଫେସ୍। କାରଣ ଆପଣ ଦେଖିବେ, ବିଧାନସଭା ଯେତେ ସମୟ ଚାଲିଥିବ, ତାରା ପ୍ରସାଦ ବାହିନୀପତି ବିଧାନସଭା ଭିତରେ ସରକାରୀ ଦଳକୁ ଘୋର ବିରୋଧ କରନ୍ତି, ଯାହା ସାରା ରାଜ୍ୟରେ ଚର୍ଚ୍ଚା ହୁଏ। ଆପଣ ଦେଖିଥିବେ, ବିଧାନସଭା ଭିତରେ ତାରା ବାହିନୀପତି କେତେବେଳେ ପୋଡିୟମ ଉପରେ ଚଢିକି ମାଇକ୍ ଭାଙ୍ଗିଲେଣି, କେତେବେଳେ ବାଚସ୍ପତିଙ୍କ ଟେବୁଲ ଉପରକୁ ଚଢିଗଲେଣି। ତ ଏଇଭଳି ଢଙ୍ଗରେ ତାରା ବାହିନୀପତି ସରକାରଙ୍କୁ ଅକଳରେ ପକାନ୍ତି। କିନ୍ତୁ ତାରା ବାହିନୀପତିଙ୍କ କ୍ରେଜ ନୂଆପଡ଼ାରେ ନାହିଁ ନା ନୂଆପଡ଼ାରେ ତାଙ୍କୁ ଦେଖିବା ପାଇଁ ମିଳୁନାହିଁ। ସେଇଭଳି ଭାବରେ କଂଗ୍ରେସର ଗୋଟିଏ ୱାଇଲ୍ଡ କାର୍ଡ ଆମେ କହିପାରିବା ଯେ ସୋଫିଆ ଫିରଦୋସ, ଯିଏ ବର୍ତ୍ତମାନ କଟକ ବାରବାଟୀର ବିଧାୟିକା ଅଛନ୍ତି, ତାଙ୍କର ମଧ୍ୟ ସାରା ରାଜ୍ୟରେ ଅନେକ ଫ୍ୟାନ୍ ଫଲୋଇଂ ଅଛି ଏବଂ ନୂଆପଡ଼ାରେ ମଧ୍ୟ ଅନେକ ଫ୍ୟାନ୍ ତାଙ୍କର ରହିଛନ୍ତି। କିନ୍ତୁ ତାଙ୍କୁ ମଧ୍ୟ ନୂଆପଡ଼ାକୁ ମନା କରି ଦିଆଗଲା। ସେଇଭଳି ଭାବରେ ଗଞ୍ଜାମ ରାଜନୀତିରେ ଯଦି ଆପଣ ଦେଖିବେ, ତେବେ ରମେଶ ଜେନା ମଧ୍ୟ ତାଙ୍କର ଦବଦବା ରହିଛି ଏବଂ କାରଣ ଦକ୍ଷିଣ ଓଡ଼ିଶା ଏ ପାଖରେ ରହିଛି, ତେଣୁ ଦକ୍ଷିଣ ଓଡ଼ିଶାରୁ ଏଇଠିକି ଆସିକି ପ୍ରଚାର କରିଥିଲେ ହୁଏତ କଂଗ୍ରେସର ଆଉ ଟିକେ ଫାଇଦା ହେଇଥାନ୍ତା। କାରଣ ଦଳ ଗତ ସର୍ବଶ୍ରେଷ୍ଠରେ ଯେତେବେଳେ ଆସିବେ, ସମସ୍ତେ ଏଇଠି ପ୍ରଚାର କରିବେ, ଯଦି ଏକାଠି ହେଇକି ଆସିବେ, ହୁଏତ ଲୋକଙ୍କର ଗୋଟେ ଭରସା, ଗୋଟେ ବିଶ୍ୱାସ ରହିଥାନ୍ତା। ହୁଏତ ଘାସିରାମ୍ ମାଝୀ ତାଙ୍କର ସେଇ ଯୋଉ ସ୍ଥିତି ପ୍ରଥମରୁ ରହିଥିଲା, ସେ ସ୍ଥିତି ବଜାୟ ରହିଥାନ୍ତା। କିନ୍ତୁ ଦେଖିବେ, ଗୋଠ ଖଣ୍ଡିଆ ହେଇଗଲା କଂଗ୍ରେସ, ନିଜ ଅନ୍ତଃକନ୍ଦଳ ବଢି ଚାଲିଲା, ବାପ ପୁଅଙ୍କର ରାଜ ରହିଲା। ତେଣୁ ସେଇଠି କଣ ହେଲା ନା ନେତା ନେତା ଭିତରେ ଗୋଟେ ଫିଲିଙ୍ଗସ ଆସିଗଲା ଯେ ସେ ବାପ ପୁଅ ଯଦି ଦବଦବା ରଖିବେ ଏବଂ ଜିତିବେ, ଏକା ଏକା ନିଜେ ନେଇକି ଜିତିଯିବେ, ତାହେଲେ ସେମାନେ ଜିତନ୍ତୁ। ଅନେକ ନେତା ମଧ୍ୟ ଆଉ ଆସିଲେ ନାହିଁ ନୂଆପଡ଼ାକୁ। ଇଏ ଗୋଟେ ଫ୍ୟାକ୍ଟର ରହିଲା। ତା ସହିତ ବିଜେପି ଯଦି ଆପଣ ଦେଖିବେ, ଜୟ ଢୋଲକିଆଙ୍କୁ ନେଇକି ପ୍ରାର୍ଥୀ କଲା ଏବଂ ଜୟ ଢୋଲକିଆ ମଧ୍ୟ ଦିନ ରାତି ବର୍ତ୍ତମାନ ବୁଲୁଛନ୍ତି, ୱାର୍ଡ ୱାର୍ଡ ଯାଉଛନ୍ତି, ପଞ୍ଚାୟତ ପଞ୍ଚାୟତ ଯାଉଛନ୍ତି, ଲୋକଙ୍କ ଭୋଟ ଭିକ୍ଷା କରୁଛନ୍ତି, ମୋଦିଙ୍କର କଥା କହୁଛନ୍ତି, ମୋହନଙ୍କ କଥା କହୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ସେଇଭଳି ଭାବରେ ବିଜୁ ଜନତା ଦଳ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ମଧ୍ୟ ସେଇଭଳି ଭାବରେ ଭୋଟ ପ୍ରଚାର କରୁଛି। ତାଙ୍କର ଅନେକ ଅଭିଜ୍ଞତା ରହିଛି ଫିଲ୍ଡରେ।